ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ୱାନ୍ ଡେ ସିରିଜ୍ ଶେଷ ହେବା ପରେ ଏବେ ଉଭୟ ଦଳ ଟି-20 ଫର୍ମାଟ୍ରେ ମୁହାଁମୁହିଁ ହେବେ। ଏହି ଦୁଇ ଦଳ ମଧ୍ୟରେ ଏକ ଅତ୍ୟନ୍ତ ରୋମାଞ୍ଚକର ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଦେଖିବାକୁ ମିଳିବ। ବିସିସିଆଇ ଏବଂ ଆଫ୍ରିକୀୟ କ୍ରିକେଟ୍ ବୋର୍ଡ ଦ୍ୱାରା ଏହି ସିରିଜ୍ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପୂର୍ବରୁ ହିଁ ପ୍ରକାଶ କରାଯାଇସାରିଛି ଏବଂ ଶେଷରେ ଉଭୟ ଦଳର ଫାଇନାଲ୍ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇସାରିଛି। ଏହି ଭିଡିଓରେ ଆପଣଙ୍କୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ଏରୁ ଜେଡ୍ ସବୁ ବିବରଣୀ ମିଳିବ। ଏହି ସିରିଜ୍ କେବେ ଆରମ୍ଭ ହେବ, ସମ୍ପୂର୍ଣ୍ଣ ସ୍କେଡ୍ୟୁଲ୍ କ'ଣ, ମ୍ୟାଚ୍ ସମୟ ଏବଂ ଭେନ୍ୟୁ କ'ଣ ରହିଛି, ଏହା ସହିତ ଭାରତ ଓ ଦକ୍ଷିଣ ଆଫ୍ରିକାର ଫାଇନାଲ୍ ସ୍କ୍ୱାଡ୍ କିପରି ଅଛି, ଏହି ସବୁ ତଥ୍ୟ ଆପଣ ଜାଣିପାରିବେ। ତେଣୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆସନ୍ତୁ, ଆଉ ଡେରି ନକରି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଜାଣିବା। ପ୍ରଥମ ଟି-20 9 ଡିସେମ୍ବର କଟକରେ ଖେଳାଯିବ। ଦ୍ୱିତୀୟ ଟି-20 11 ଡିସେମ୍ବର ନ୍ୟୁ ଚଣ୍ଡିଗଡ଼ଠାରେ ଖେଳାଯିବ। ତୃତୀୟ ଟି-20 14 ଡିସେମ୍ବର ଧରମଶାଳାଠାରେ ଖେଳାଯିବ। ଚତୁର୍ଥ ଟି-20 17 ଡିସେମ୍ବର ଲକ୍ଷ୍ନୌଠାରେ ଖେଳାଯିବ ଏବଂ ପଞ୍ଚମ ଟି-20 19 ଡିସେମ୍ବର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦଠାରେ ଖେଳାଯିବ। ଏହି ସିରିଜର ସମସ୍ତ ପାଞ୍ଚଟି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ଟସ୍ ଠିକ୍ ସନ୍ଧ୍ୟା 6:30 ପିଏମ୍ରେ ହେବ। ତେବେ ଜାଣନ୍ତୁ ଭାରତର 15 ଜଣ ଖେଳାଳିଙ୍କ ନାମ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ବ୍ୟାଟ୍ସମ୍ୟାନରେ ଅଛନ୍ତି ଶୁଭମାନ ଗିଲ୍, ତିଲକ ବର୍ମା, ଅଭିଷେକ ଶର୍ମା। ଅଲରାଉଣ୍ଡରରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କମବ୍ୟାକ୍, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ୱିକେଟ୍ କିପର୍ସରେ ଅଛନ୍ତି ଜିତେଶ ଶର୍ମା, ସଞ୍ଜୁ ସ୍ୟାମସନ ମେନ୍ ୱିକେଟ୍ କିପର। ତାପରେ ବୋଲର୍ସରେ ଅଛନ୍ତି ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା। ସେହିପରି ସାଉଥ ଆଫ୍ରିକାର 16 ଜଣିଆ ଖେଳାଳି ଫାଇନାଲ ସ୍କ୍ୱାଡ୍ରେ ଅଛନ୍ତି। କ୍ୟାପ୍ଟେନ୍ ଅଛନ୍ତି ଏଡେନ୍ ମାର୍କରମ୍, ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍, ଟୋନି ଦେ ଜର୍ଜି, ରିଜା ହେଣ୍ଡ୍ରିକ୍ସ, ଡେଭିଡ୍ ମିଲର। ଅଲରାଉଣ୍ଡର ଅଛନ୍ତି ଜର୍ଜ ଲିଣ୍ଡେ, କର୍ବିନ୍ ବସ୍, ମାର୍କୋ ୟାନସେନ୍। ୱିକେଟ୍ କିପର ଅଛନ୍ତି କ୍ୱିଣ୍ଟନ ଡିକକ୍, ଡୋନାଭନ ଫେରେରା, ଟ୍ରିଷ୍ଟନ ଷ୍ଟବ୍ସ। ତାପରେ ବୋଲରରେ ଅଛନ୍ତି ଅଟନିଲ୍ ବାଟମ୍ୟାନ୍, କେଶବ ମହାରାଜ, କ୍ୱେନା ମାଫାକା, ଲୁଙ୍ଗି ଏନଗିଡି ଆଉ ଆନରିକ୍ ନର୍ଜେ। ଏହି ସିରିଜ୍ ନିଶ୍ଚିତ ଭାବରେ ବହୁତ ରୋମାଞ୍ଚକ ହେବ। ଆପଣଙ୍କୁ କ'ଣ ଲାଗୁଛି, ଏହି ଟି-20 ସିରିଜ୍ କେଉଁ ଦଳ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।